भगवान की। परम पूज्य वरिष्ठ गुरुदेव, परम वंदनीय माताजी ତଥା ବେଦ ମାତା ଗାୟତ୍ରୀଙ୍କର ସୂକ୍ଷ୍ମ ସଂରକ୍ଷଣରେ ମଙ୍ଗଳ କଳସ ଶୋଭାଯାତ୍ରାରେ ଭାଗ ନେଉଥିବା ସମସ୍ତ ଦେବୀ ସ୍ୱରୂପା, ଶକ୍ତି ସ୍ୱରୂପା ମା ମାନେ, ଭଉଣୀମାନେ, ଦେବତୁଲ୍ୟ ଭାଇମାନେ, ଗୁରୁଜନମାନେ, ପରମାତ୍ମାଙ୍କର ଅସୀମ ଅନୁକମ୍ପାରୁ ଆପଣମାନେ ସମସ୍ତେ ଶ୍ରେଷ୍ଠ କର୍ମ ଗାୟତ୍ରୀ ଯଜ୍ଞ କର୍ମ ସମ୍ପାଦନ କରୁଛନ୍ତି। ଶାସ୍ତ୍ର ପ୍ରମାଣ କରି କହିଲେ, ଯଜ୍ଞ ବୈ ଶ୍ରେଷ୍ଠତମ କର୍ମ। ଯଜ୍ଞ ହେଉଛି ଶ୍ରେଷ୍ଠତମ କର୍ମ। ଭୋକିଲାଙ୍କୁ ଖାଇବାକୁ ଦେବା ଗୋଟେ ଶ୍ରେଷ୍ଠ କର୍ମ ଅଟେ। ତୃଷାର୍ତ୍ତ ବ୍ୟକ୍ତିମାନଙ୍କୁ ଜଳପାନ କରିବା ଗୋଟେ ଶ୍ରେଷ୍ଠ କର୍ମ ଅଟେ। ଅସହାୟ ଲୋକମାନଙ୍କୁ ସହଯୋଗ କରିବା ଗୋଟେ ଶ୍ରେଷ୍ଠ କର୍ମ ଅଟେ। ଦଳିତ ପୀଡ଼ିତମାନଙ୍କୁ ସେବା କରିବା ଗୋଟେ ଶ୍ରେଷ୍ଠ କର୍ମ ଅଟେ। ଯେଉଁ କର୍ମ ସାରା ସଂସାର ଜୀବଜନ୍ତୁମାନଙ୍କର କଲ୍ୟାଣରେ ଆସିଥାଏ, ତାକୁ ଶ୍ରେଷ୍ଠ କର୍ମ ବୋଲି କୁହାଯାଏ। କିନ୍ତୁ ସମସ୍ତ ଶ୍ରେଷ୍ଠ କର୍ମମାନଙ୍କ ଭିତରେ ଶ୍ରେଷ୍ଠତମ ହେଉଛି ଯଜ୍ଞ କର୍ମ। ସେଥିପାଇଁ ଶାସ୍ତ୍ର ପ୍ରମାଣ କରି କହିଲେ, ଯଜ୍ଞ ବୈ ଶ୍ରେଷ୍ଠତମ କର୍ମ। ଆପଣମାନେ ପରମ ସୌଭାଗ୍ୟଶାଳୀ ଅଟନ୍ତି। ସେଇ ଶ୍ରେଷ୍ଠ କର୍ମରେ ସମସ୍ତେ ତନ ମନ ଧନ ଲଗେଇକରି ସକ୍ରିୟ ଅଂଶଗ୍ରହଣ କରୁଛନ୍ତି। ଯେଉଁମାନଙ୍କର ପୁଣ୍ୟବଳ ଜାଗି ଉଠେ, ସେମାନେ ଏହି ପ୍ରକାର କର୍ମ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ଶ୍ରୀମଦ୍ ଭାଗବତ ମହାପୁରାଣ ଭଗବାନ କୃଷ୍ଣ କହନ୍ତି ଉଦ୍ଧବ, ଉଦ୍ଧବ, ଅଶେଷ ଜନ୍ମ ପୁଣ୍ୟ ଭାବେ ମତେ ପୂଜାଇ କର୍ମ ଯଜ୍ଞେ।
ଗୋବିନ୍ଦ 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 ଭଗବତ ମକରନ୍ଦ।
ବୋଲେ ବେଦ ମାତା ଗାୟତ୍ରୀ କି। ଭଗବାନ କୃଷ୍ଣ କହୁଛନ୍ତି ଉଦ୍ଧବକୁ, ଉଦ୍ଧବ, ଅଶେଷ ଜନ୍ମ ପୁଣ୍ୟ ଭାବେ ମତେ ପୂଜା କର୍ମ ଯଜ୍ଞ। ଯେଉଁମାନଙ୍କର ଅଶେଷ ଜନ୍ମର ପୁଣ୍ୟ ବଳ ବଢ଼ିଯାଏ, ସେମାନେ ହିଁ ମୋତେ ଯଜ୍ଞ କର୍ମରେ ପୂଜା କରିପାରନ୍ତି, ଆରାଧନା କରିପାରନ୍ତି। ଆଜି ଆପଣମାନେ ଅଶେଷ ଜନ୍ମର ପୁଣ୍ୟ ବଳ କାରଣରୁ ଏମିତି ଗାୟତ୍ରୀ ଯଜ୍ଞ ଭଳି ଶ୍ରେଷ୍ଠ କର୍ମ ସମ୍ପାଦନ କରୁଛନ୍ତି। ଏହି ଯଜ୍ଞ କର୍ମ ହେଉଛି ଭଗବାନଙ୍କର କାମ, ଭଗବାନଙ୍କର କାମ। ସଂସାରରେ ଭଗବାନ କେବଳ ଗୋଟେ କାମ ପାଇଁ ଅବତାର ନିଅନ୍ତି, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସଂସାରରେ ଭଗବାନ ଅରବପତି ଖରବପତି ହେବା ପାଇଁ ଅବତାର ନିଅନ୍ତି ନାହିଁ, କିମ୍ବା ନେତା, ମହାରାଜ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି କିମ୍ବା ସାଂସଦ ହେବା ପାଇଁ ଭଗବାନ ଅବତାର ନିଅନ୍ତି ନାହିଁ, ବହୁ କୁଟୁମ୍ବୀ ହେବା ପାଇଁ ଭଗବାନ ଅବତାର ନିଅନ୍ତି ନାହିଁ, କୌଣସି ତାଙ୍କର ଭୌତିକ ମନୋକାମନା ପୂର୍ଣ୍ଣ କରିବା ପାଇଁ ଭଗବାନ ଅବତାର ନିଅନ୍ତି ନାହିଁ। କେବଳ ଗୋଟିଏ ଉଦ୍ଦେଶ୍ୟ ପାଇଁ ଭଗବାନ ଅବତାର ନିଅନ୍ତି, ଧର୍ମ ସଂସ୍ଥାପନାର୍ଥାୟ। ଧର୍ମ ସ୍ଥାପନ କରିବା ପାଇଁ ଭଗବାନ ଅବତାର ନିଅନ୍ତି, ଯୁଗେ ଯୁଗେ ଅବତାର ନିଅନ୍ତି। ଆଉ ଯେଉଁମାନେ ସେ ଧର୍ମ ସ୍ଥାପନ କାମରେ ଭଗବାନଙ୍କୁ ଟିକେ ସହଯୋଗ କରନ୍ତି, ସେମାନେ ମଧ୍ୟ ମାଲାମାଲ ହେଇଯାଆନ୍ତି। ଆପଣଙ୍କ ଘର କାମ ଯଦି ଅନ୍ୟ ଲୋକ ଆସି କରିଦେବ, ତା ସମୟରେ ଆପଣ ଯିବେ ନା ନାହିଁ? ତା କାମ କରିବେ ନା ନାହିଁ? ଆପଣଙ୍କ ଗାଁର ଲୋକ ଯଦି ଅନ୍ୟ ଗାଁ ଲୋକମାନେ ଆସିକି କରିଦେବେ, ତାଙ୍କ ସମୟରେ ଆପଣ ଯିବେ ନା ନାହିଁ? ଆପଣ ନିଜ ପୁଅ ଝିଅର ବାହାଘର କରୁଛନ୍ତି, ଅନ୍ୟମାନଙ୍କୁ ନିମନ୍ତ୍ରଣ କଲେ, ସେମାନେ ଆସିଲେ, ଆପଣଙ୍କୁ ସହଯୋଗ କଲେ, ନାନା ପ୍ରକାର ଉପହାର ମଧ୍ୟ ଦେଲେ, ତାଙ୍କ ପୁଅ ଝିଅ ବାହାଘର କଲା ସମୟରେ ଆପଣ ଯିବେ ନା ନାହିଁ? ଯଦି ସେମିତି କର୍ତ୍ତବ୍ୟ ସମ୍ପାଦନ ନ କରିବା, ତାହେଲେ କୃତଘ୍ନ ହେଇଯିବା, କୃତଘ୍ନ ହେଇଯିବା। ଏଇ ସଂସାରଟା ଦିଆ ନିଆ ସଂସାର। ଯଦି ଆମେ କିଛି ଦେବା, ତାପରେ ପାଇବା। ତ ଭଗବାନ ମତେ କହୁଛନ୍ତି, ପ୍ରଥମେ ମତେ ଦିଅ, ତାପରେ ପାଅ। ଗୁରୁଦେବ କହିଲେ, बेटे, तुम मेरा काम करो, मैं तुम्हारा काम करूंगा।
ଆଜି ଆପଣମାନେ ଭଗବାନଙ୍କର କାମ କରିଛନ୍ତି, ଭଗବାନ ନିଶ୍ଚିତ ଭାବରେ ଆପଣଙ୍କ କାମ କରିବେ, ଗ୍ୟାରେଣ୍ଟି କଥା। ଏଇ ଯଜ୍ଞ ହେଉଛି ଭଗବାନଙ୍କର କାମ, ଧର୍ମ ସଂସ୍ଥାପନର କାମ। ଏଇ ଧର୍ମ ସଂସ୍ଥାପନ କାମରେ ଆପଣମାନେ ନିଜର ତନ ମନ ଧନ ଲଗେଇକି ସହଯୋଗ କରିଛନ୍ତି, ଭଗବାନ ବି ଆପଣଙ୍କର ସମସ୍ତ ଆବଶ୍ୟକତାକୁ ପୂର୍ତ୍ତି କରିବେ, ସମସ୍ତ ଆବଶ୍ୟକତା ପୂର୍ତ୍ତି କରିବେ। ଭଗବାନ କାହାରି ମନ ଲାଗନ୍ତି ନାହିଁ। କେମିତି ଆବଶ୍ୟକତା ପୂର୍ତ୍ତି କରିବେ, ଏଇ ସଙ୍ଗୀତ ମାଧ୍ୟମରେ ମୁଁ ନିବେଦନ କରୁଛି। ଆସ ଆସ ମୋ ମା ଭଉଣୀ, କଳସ ମୁନି ବୋହି ଯାଅ। ଆସ ଆସ ମୋ ମା ଭଉଣୀ, କଳସ ମୁନି ବୋହି ଯାଅ। ପରିବାର କଲ୍ୟାଣ କାମେ, ପରିବାର କଲ୍ୟାଣ କାମେ, କଳସ ମୁନି ବୋହି ଯାଅ। ଆସ ଆସ ମୋ ମା ଭଉଣୀ, କଳସ ମୁନି ବୋହି ଯାଅ।
ସୁଖ ସୌଭାଗ୍ୟ କଳସ ମୁଣ୍ଡେ ବୋହି ଯାଅ, ବର୍ଷା ହେବ ସୁଖ ସୌଭାଗ୍ୟ କଳସ ମୁଣ୍ଡେ ବୋହି ଯାଅ, ପରିବାର କଲ୍ୟାଣ ନାମେ, ପରିବାର କଲ୍ୟାଣ ନାମେ କଳସ ମୁଣ୍ଡେ ବୋହି ଯାଅ। ଆସ ଆସ ଗୋ ମା ଭଉଣୀ, କଳସ ମୁଣ୍ଡେ ବୋହି ଯାଅ। ହୁଳହୁଳି। ଗାୟତ୍ରୀ ମନ୍ତ୍ର ଯେ ଭାଗ୍ୟ ବିଧାତା, ଗାୟତ୍ରୀ ମନ୍ତ୍ର ଯେ ଭାଗ୍ୟ ବିଧାତା, ମନ୍ତ୍ର ଜପି ହୁଅ ଭାଗ୍ୟ ନିର୍ମାତା, ମନ୍ତ୍ର ଜପି ହୁଅ ଭାଗ୍ୟ ନିର୍ମାତା। ତେଜା କର ହିଂସା ଚୁଗୁଲି ଗୁଣ, ତେଜା କର ହିଂସା ଚୁଗୁଲି ଗୁଣ, ଦେଖାଅ ସଂସାରେ ମହତ ପଣ, ଦେଖାଅ ସଂସାରେ ମହତ ପଣ। ଘଟ ପରି ଉର୍ଦ୍ଧ୍ୱକୁ ଚାହଁ, କଳସ ମୁଣ୍ଡେ ବୋହି ଯାଅ, ଘଟ ପରି ଉର୍ଦ୍ଧ୍ୱକୁ ଚାହଁ, କଳସ ମୁଣ୍ଡେ ବୋହି ଯାଅ, ପରିବାର କଲ୍ୟାଣ ନାମେ, ପରିବାର କଲ୍ୟାଣ ନାମେ କଳସ ମୁଣ୍ଡେ ବୋହି ଯାଅ। ଆସ ଆସ ଗୋ ମା ଭଉଣୀ, କଳସ ମୁଣ୍ଡେ ବୋହି ଯାଅ, ଆସ ଆସ ଗୋ ମା ଭଉଣୀ, କଳସ ମୁଣ୍ଡେ ବୋହି ଯାଅ। ବୋଲେ ବେଦ ମାତା ଗାୟତ୍ରୀ କି। ଭଗବାନଙ୍କର କାମ ଯେଉଁମାନେ କରନ୍ତି, ଭଗବାନ ମଧ୍ୟ ତାଙ୍କର କାମ କରିଦିଅନ୍ତି। ଯେଉଁ ପୁଅ ଝିଅମାନେ ବାପା ମାଙ୍କର କଥା ଶ୍ରଦ୍ଧାରେ ପାଳନ କରନ୍ତି, ଭକ୍ତିପୂର୍ବକ ପାଳନ କରନ୍ତି, ବାପା ମା ସେଇ ସନ୍ତାନର ଟିକେ ବି ଅଭାବ ଅସୁବିଧା କରିଦିଅନ୍ତି ନାହିଁ। ସେ ସନ୍ତାନର ଟିକେ ବି ଯନ୍ତ୍ରଣା ସହିପାରନ୍ତି ନାହିଁ। ବାପା ମା ତାକୁ ଅତି ଶୀଘ୍ର ତାର ଯନ୍ତ୍ରଣାକୁ ଦୂର କରିଦିଅନ୍ତି। ଠିକ ସେମିତି ଏଇ ସଂସାରରେ ଯେଉଁମାନେ ଭଗବାନଙ୍କର କାମ କରନ୍ତି, ତାଙ୍କୁ ଭକ୍ତ ବୋଲି କୁହାଯାଏ, ସନ୍ଥ ବୋଲି କୁହାଯାଏ, ସାଧୁ ବୋଲି କୁହାଯାଏ, ବ୍ରାହ୍ମଣ ବୋଲି କୁହାଯାଏ, ମହାପୁରୁଷ ବୋଲି କୁହାଯାଏ, ଦେବତା ବୋଲି କୁହାଯାଏ, ଦେବୀ ବୋଲି କୁହାଯାଏ। ଆଉ ଏଇ ସମସ୍ତଙ୍କର କଷ୍ଟ ଭଗବାନ ସହିପାରନ୍ତି ନାହିଁ, ତାଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ କରିଦିଅନ୍ତି। जो जो शरण तुम्हारी आवे, सो सो मन वांछित फल पावे। बल बुद्धि विद्या शील स्वभाव, धन वैभव जस तेज उछाव, सकल वही पूजे सुख नाना, जो यह पाठ करे धर ध्यान। ଭଗବାନ ତ ଦେବେ ନିଶ୍ଚିତ ଭାବରେ, କିନ୍ତୁ ଆମେମାନେ ସମସ୍ତେ ନେଇପାରିବା କଥା। କଣ ସେତିକି ଜାଗା ଅଛି ଆମ ପାଖରେ? ସେତିକି ପାତ୍ରତା ଅଛି ଆମ ପାଖରେ? ଆପଣ ଯେତେ ଯେତେ କଳସ ଧରିଛନ୍ତି ସେତିକି ପାଣି ଆଣିବେ। ଛୋଟିଆ କଳସରେ ଟିକେ ପାଣି ଆଣିବେ, ବଡ଼ କଳସରେ ବହୁତ ପାଣି ଆଣିବେ। ଆପଣ ଯେତିକି ପାତ୍ର ନେବେ ସେତିକି ପାଣି ନେଇ ଆସିବେ। ଠିକ ସେମିତି ଆମ ନିଜ ହୃଦୟକୁ ଯେତିକି ବିସ୍ତାର କରିବା, ସେତିକି ଭଗବାନଙ୍କର ଅନୁକମ୍ପା ପ୍ରାପ୍ତ କରିବା। ଆଉ ହୃଦୟକୁ ଯେତିକି ସଂକୀର୍ଣ୍ଣ କରିଦେବା, ସେତିକି ଭଗବାନଙ୍କ ଆଶୀର୍ବାଦ ବଞ୍ଚିତ ହେଇଯିବା। ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାಂ ତଥୈବ ଭଜାମ୍ୟହମ୍। ଏଇ କଳସ ଆମକୁ ଏଇ ଶିକ୍ଷା ଦିଏ। ମୁଁ ଯେମିତି ମୋର ପାତ୍ରତାକୁ ବିକଶିତ କରି ଭଗବାନଙ୍କୁ ଧାରଣ କରିଛି, ହେ ମଣିଷମାନେ, ତମେ ମଧ୍ୟ ନିଜର ଯୋଗ୍ୟତାକୁ ବିସ୍ତାର କର, ପାତ୍ରତାର ବିକାଶ କର, ତମେ ମଧ୍ୟ ଦିବ୍ୟ ଅନୁକମ୍ପା ଲାଭ କର, ବର୍ଣ୍ଣଯୋଗ୍ୟ ବର୍ଣ୍ଣ ଦେବତାଙ୍କୁ ଧାରଣ କର, ନିଜ ଜୀବନକୁ ଧନ୍ୟ କରିଦିଅ, ନିଜ ଜୀବନକୁ ପବିତ୍ର କରିଦିଅ, ନିଜର ଆତ୍ମାର ଉଦ୍ଧାର କରିଦିଅ, ସଂସାରରେ ଭଗବାନଙ୍କର ଅସୀମ ଅନୁକମ୍ପାର ଆଶୀର୍ବାଦ ଲାଭ କର। ଏବେ ଆସନ୍ତୁ ଆମେ ସମସ୍ତେ ଶ୍ରଦ୍ଧାର ସହିତ ନିଜର ପାତ୍ରତା ଯୋଗ୍ୟତା ବଢ଼ିବାର ଭାବନା ନେଇକରି ବର୍ଣ୍ଣ ଦେବତାଙ୍କୁ ଆହ୍ୱାନ କରିବା ପାଇଁ ଯିବା। ବୋଲେ ଯଜ୍ଞ ଭଗବାନ କି ପାବିତ୍ରୀକରଣ। ଜଣେ ଭାଇ କିମ୍ବା ଭଉଣୀ ଛିଡ଼ା ଯାଆନ୍ତୁ ଜଳପାତ୍ର ଧରିକରି।
ସମସ୍ତଙ୍କ ଉପରେ ଜଳ ବର୍ଷା କରିବେ। ସମସ୍ତେ ହାତ ଯୋଡ଼ି ଦିଅନ୍ତୁ, ଆଖି ବନ୍ଦ କରିଦିଅନ୍ତୁ, ଭାବନା କରନ୍ତୁ ବରୁଣ ଦେବତାଙ୍କୁ ଧାରଣ କରିବା ପାଇଁ ଆମ ଭିତରେ ପବିତ୍ରତାର ବୃଦ୍ଧି ହେଉଛି। ଆମର ମନ, ଆମର ଅନ୍ତଃକରଣ, ଆମର ବିଚାର, ଆମର ବୁଦ୍ଧି ସବୁ ଶୁଦ୍ଧ ପବିତ୍ର ହେଇଯାଉଛି। ଏହି ପ୍ରକାର ଭାବନା ରଖିବେ। ଭଉଣୀ ଭଉଣୀମାନେ ସମସ୍ତଙ୍କ ଉପରେ ଜଳ ବର୍ଷା କରନ୍ତୁ।
ॐ अपवित्रः पवित्रो वा सर्वावस्थां गतोऽपि वा यः स्मरेत् पुण्डरीकाक्षं स बाह्याभ्यन्तरः शुचिः। ॐ पुनातु पुण्डरीकाक्षः, पुनातु पुण्डरीकाक्षः, पुनातु। ॐ अपवित्रः पवित्रो वा सर्वावस्थां गतोऽपि वा यः स्मरेत् पुण्डरीकाक्षं स बाह्याभ्यन्तरः शुचिः। ॐ पुनातु पुण्डरीकाक्षः, पुनातु पुण्डरीकाक्षः, पुनातु। चन्दनधारणः।
ସମସ୍ତଙ୍କୁ ଚନ୍ଦନ ଦେଇ ଦିଅନ୍ତୁ। ସମସ୍ତେ ଅନାମିକାଙ୍କ ଚନ୍ଦନ ଟିକେ ନେବେ। ମନ ଶାନ୍ତ ଏବଂ ଶୀତଳ ରହୁଛି ଭାବନା କରି ଚନ୍ଦନ ଧାରଣ କରିବା।
ॐ चन्दनस्य महात्पुण्यं पवित्रं पापनाशनम् आपदां हरते नित्यं लक्ष्मी तिष्ठति सर्वदा, लक्ष्मी तिष्ठति सर्वदा। ॐ स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु। रक्षसूत्रबन्धनः।
ଜଣେ ଦି ଜଣ ଭଉଣୀ ଛିଡ଼ା ହେଇକରି ସମସ୍ତଙ୍କ ହାତରେ କଲମା ସୂତା ଦେଇଦିଅନ୍ତୁ, ଲାଲ ସୂତା ଦେଇଦିଅନ୍ତୁ। ଲଗାଇବା ସଥାରେ ଚନ୍ଦନ, ଶୀତଳ ଶାନ୍ତ ହୋଇବ ମନ। ଲଗାଇବା ସଥାରେ ଚନ୍ଦନ, ଶୀତଳ ଶାନ୍ତ ହୋଇବ ମନ। ଲଗାଇବା ସଥାରେ ଚନ୍ଦନ। କେହି ବାନ୍ଧିବେ ନାହିଁ, ମୁଁ କହିଲା ପରେ ବାନ୍ଧିବେ। ଚନ୍ଦନ ଦିଅଇ ସୁଗନ୍ଧ, କ୍ରୋଧିକୁ ଶୀଘ୍ର କରଇ ଶାନ୍ତ। ଲଗାଇଲେ ତାହାକୁ ମଥାରେ, ଆଚରଣ ହୁଏ ପରିଷ୍କୃତ। ଉତ୍ତେଜନା କରଇ ଚନ୍ଦନ, ମନ ରଖଇ ସଦା ପ୍ରସନ୍ନ। ଲଗାଇବା ସଦାରେ ଚନ୍ଦନ। କେହି ବାନ୍ଧିବେ ନାହିଁ। ଯଜ୍ଞ ସ୍ୱାଧ୍ୟାୟ ସତସଙ୍ଗ ନିତ୍ୟ କଲେ ବଢ଼ଇ ପ୍ରଭାବ। ଧୂଳି ମାଟି ପାଣି ଓ ପବନ, ବୃକ୍ଷଲତା ବାତାବରଣ, ଶୁଭ ହୁଏ ସେହି ପ୍ରଭାବରେ। ସଦା ମନ କରେ ଆକର୍ଷଣ।
ସମସ୍ତେ ଲାଲ ସୂତା ନେଇଛନ୍ତି, କଥାବାର୍ତ୍ତା କରନ୍ତୁ ନାହିଁ। ୟାକୁ ବ୍ରତ ସୂତା ବୋଲି କୁହାଯାଏ। ବୋଲେ ଗାୟତ୍ରୀ ମାତା କି। ମାମା ବୋଲେ ଦିଅନ୍ତୁ। ଧୀରେ ଧୀରେ ଭାବରେ ବସି ଯାଆନ୍ତୁ। ମୁଁ ଯାହା ନିର୍ଦ୍ଦେଶ କରୁଛି ତାହା ଧ୍ୟାନ ଦେଇ ଶୁଣନ୍ତୁ, ପାଟି ତୁଣ୍ଡ କରନ୍ତୁ ନାହିଁ। ଆଜି ଆପଣମାନେ ଲାଲ ସୂତା ଧରିଛନ୍ତି, ୟାକୁ ବ୍ରତ ହିସାବରେ ବାନ୍ଧିବେ। ଯେମିତି ମା ମାନେ ସୁଦଶା ବ୍ରତ କରନ୍ତି, ଏମିତି ଗୋଟେ ସୂତା ବାନ୍ଧି ଦିଅନ୍ତି। କମଳା, ପଦ୍ମାଳୟା, ସିନ୍ଦୁର ଦୁଲଣୀ, ଏମିତି ଲକ୍ଷ୍ମୀଙ୍କର ଦଶଟି ନାମ କହି କହିକି ଗୋଟେ ଗୋଟେ ଗଣ୍ଠି ପାରି ଦିଅନ୍ତି, ବାନ୍ଧି ଦିଅନ୍ତି। ୟାର ଅର୍ଥ ଲକ୍ଷ୍ମୀଙ୍କ ନାଁରେ ଗଣ୍ଠି ବାନ୍ଧିଲେ କିଛି ଲାଭ ନାହିଁ, ୟାକୁ ବ୍ରତ ହିସାବରେ ବାନ୍ଧିଲେ ଲାଭ ଅଛି। ବ୍ରତ ମାନେ କଣ? ନିୟମ। ବ୍ରତ ମାନେ କଣ? ଅନୁଶାସନ। ବ୍ରତ ମାନେ କଣ? ଗୋଟେ ଅନୁବନ୍ଧ, ଭଗବାନଙ୍କର ସୂତ୍ର। ଯଦି ଆମେ ସେ ସୂତ୍ରକୁ ନିଜ ଜୀବନରେ ଧାରଣ କରିବା, ଗଣ୍ଠି ରୂପରେ ନିଜର ମନରେ ବାନ୍ଧିକି ରଖିବା ଭଗବାନଙ୍କ ସେ ସୂତ୍ର ବ୍ରତକୁ, ତାହେଲେ ଆମର ମାନବ ଜନ୍ମ ଧନ୍ୟ ହେଇଯିବ, ଆମର ଜୀବନ ସୁଖୀ ହେଇଯିବ, ସମୃଦ୍ଧ ହେଇଯିବ। ମାତ୍ର 3 ଦିନ ପର୍ଯ୍ୟନ୍ତ ମୁଁ ବ୍ରତ ବାନ୍ଧିବାକୁ ନିବେଦନ କରିବି ଆପଣମାନଙ୍କୁ। ୟାକୁ ଆପଣ ଗାୟତ୍ରୀ ବ୍ରତ ବି କହିପାରନ୍ତି। ଏଇ ଯୋଉ ଲାଲ ସୂତା ଦିଆଯାଇଛି, ଏଇ ବ୍ରତକୁ ଆପଣ 3 ଦିନ ପର୍ଯ୍ୟନ୍ତ ପାଳନ କରିବେ। ଯଦି ଭଲ ଲାଗିବ ଆଜୀବନ ବି ପାଳନ କରିପାରିବେ। ଆଜୀବନ ପାଳନ କଲେ ମଧ୍ୟ କ୍ଷତି ହୁଏନି, ଗୋଟେ ପଇସାରେ ମଧ୍ୟ କ୍ଷତି ହେଇପାରିବନି। କେତୋଟି ନିୟମ ଅନୁଶାସନ ମୁଁ କହୁଛି, ଆପଣମାନେ ତାକୁ ପାଳନ କରିବେ। 3 ଦିନ ମାତ୍ର ପାଳନ କରିବେ, ଆଜି, କାଲି, ପରଦିନ, ଯଜ୍ଞ ସରିବା ପର୍ଯ୍ୟନ୍ତ। ପ୍ରଥମ ଅନୁଶାସନ ହେଲା, ଆପଣ 3 ଦିନ ଆମିଷ ଖାଇବେ ନାହିଁ। ଏ ପ୍ରଥମ ନିୟମ, 3 ଦିନ ଆମିଷ ଖାଇବେ ନାହିଁ। ଦ୍ୱିତୀୟ ନିୟମ, 3 ଦିନ ଧରି ଆପଣ କାହାରି ଚାରି ଚୁଗୁଲି କରିବେ ନାହିଁ। ଚାରି ଚୁଗୁଲି କରିବା ଦ୍ୱାରା ପାପ ବଢ଼ିଯାଏ, ପୁଣ୍ୟବଳ କଟିଯାଏ। ଯଜ୍ଞ ହେଉଛି ଗୋଟେ ପୁଣ୍ୟ ବଢ଼ାଇବାର କାମ। ଯଦି ଚାରି ଚୁଗୁଲି କରିବା ତାହେଲେ ପୁଣ୍ୟବଳ ନଷ୍ଟ ହେଇଯିବ, ପାପ ବଳ ବଢ଼ିଯିବ। ସେଥିପାଇଁ 3 ଦିନ ପର୍ଯ୍ୟନ୍ତ କାହାରି ସହିତ ଚାରି ଚୁଗୁଲି କରିବେନି, କାହାରି ଚୁଗୁଲି କରିବେନି। ତୃତୀୟ ଅନୁଶାସନ, 3 ଦିନ କାହାରି ସହିତ ଝଗଡ଼ା କରିବେନି, ଗାଲି ଗଣ୍ଡଗୋଳ ହେବେନି। ପରବର୍ତ୍ତୀ ନିୟମ, 3 ଦିନ ଧରିକରି ଆସିକରି ବିଶ୍ୱ କଲ୍ୟାଣ ନିମିତ୍ତ ଯଜ୍ଞରେ ଆହୁତି ଦେବେ। ପରମ ପୂଜ୍ୟ ଗୁରୁଦେବଙ୍କର ବିଚାର, ଯାହାକୁ ଶ୍ରୀମଦ୍ ପ୍ରଜ୍ଞା ପୁରାଣ ବୋଲି କୁହାଯାଏ, ଯେଉଁ ପ୍ରଜ୍ଞା ପୁରାଣ ବ୍ୟକ୍ତି, ପରିବାର, ସମାଜକୁ ଶୃଙ୍ଖଳିତ କରିବାର ପୁରାଣ ଅଟେ ଏବଂ ସେଇ ପୁରାଣରେ ସମସ୍ତ ସୂତ୍ର ବର୍ଣ୍ଣନା କରାଯାଇଛି। ଏହି ପ୍ରଜ୍ଞା ପୁରାଣର ସୂତ୍ର ଆପଣଙ୍କୁ ନିବେଦନ କରାଯିବ 3 ଦିନ ଧରି। ଆପଣ ନିଜ ସହ ଆଉ 10 ଜଣଙ୍କୁ ସାଙ୍ଗରେ ନେଇ ଆସିବେ। ଗୁରୁଦେବଙ୍କର ବିଚାର ଶ୍ରବଣ କରିବା, ନିଜ ଲାଭ ପାଇବା ସହିତ ସମସ୍ତଙ୍କୁ ଲାଭାନ୍ବିତ କରିବା। ମାତ୍ର ଏତିକି ନିୟମ ଅନୁଶାସନ ଆପଣଙ୍କୁ ଦିଆଯାଉଛି ଏଇ 3 ଦିନ ପାଇଁ। ଆସନ୍ତୁ, ବିବାହିତା ମା ମାନେ ବାମ ହାତରେ ବାନ୍ଧିବେ, ଝିଅମାନେ ଡାହାଣ ହାତରେ ବାନ୍ଧିବେ। ଯେଉଁ ହାତରେ ବାନ୍ଧିବେ ସେ ହାତରେ ମୁଠା ରଖିବେ, ଅନ୍ୟ ହାତରେ ମୁଣ୍ଡରେ ଦେବେ। ମନ୍ତ୍ର କହିଲା ସମୟରେ ଜଣେ ଆଗରୁ ବାନ୍ଧିବେ, ବନ୍ଧାବନ୍ଧି ହେଇଯିବେ।
ॐ व्रतेन दीक्षमाप्नोति दीक्षयाप्नोति दक्षिणां दक्षिणां श्रद्धामाप्नोति श्रद्धया सत्यमाप्यते श्रद्धया सत्यमाप्यते। ॐ येन बद्धो बली राजा दानवेन्द्रो महाबल तेन तां प्रतिबध्नामि रक्ष माचलवाचल रक्ष माचलवाचल।
ସଂକଳ୍ପ। ଏବେ ଦୁଇ ଚାରି ଜଣ ଭଉଣୀ ଛିଡ଼ା ହେଇଯାଆନ୍ତୁ, ସମସ୍ତଙ୍କ ଡାହାଣ ହାତରେ ଫୁଲ ଚାଳ ଦେଇଦିଅନ୍ତୁ। लो संकल्प करो निर्माण तुम, मचाए गले गले, लो संकल्प करो निर्माण, मचाए गले गले। श्री राम के हीरे मोती, राम नाम के हीरे मोती, हम बिखराए गले गले, लो संकल्प करो निर्माण, मचाए गले गले, लो संकल्प करो निर्माण, मचाए गले गले। दौलत के दीवानों सुन लो, एक दिन ऐसा आएगा। दौलत के दीवानों सुन लो, एक दिन ऐसा आएगा। धन दौलत और माल खजाना यहीं पड़ा रह जाएगा। धन दौलत और माल खजाना यहीं पड़ा रह जाएगा। सुंदर काया माटी होगी, सुंदर काया माटी होगी, चर्चा होगी गली गली, लो संकल्प करो निर्माण, मचाए गले गले। लो संकल्प करो निर्माण, मचाए गले गले। श्री राम के हीरे मोती, राम नाम के हीरे मोती, हम बिखराए गले गले, लो संकल्प करो निर्माण, मचाए गले गले, लो संकल्प करो निर्माण, मचाए गले गले। बोले वेद माता गायत्री की। ଡାହାଣ ହାତ ପପଲେରେ ଫୁଲ ଜଳ ନେବେ, ବାମ ହାତ ତା ତଳେ ରଖିବେ, ଅଣ୍ଟା ସିଧା କରି ବସିବା। ମୁଁ କହିବି, ସମସ୍ତେ ଦୋହରାଇବେ। ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ
ॐ विष्णु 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 श्रीमद्भगवतो महापुरुषस्य विष्णुराज्ञया प्रवर्तमानस्य अद्य श्री ब्रह्मणो द्वितीयपरार्धे श्री श्वेतवाराहकल्पे वैवस्वत मन्वन्तरे भूलोके जम्बूद्वीपे भारतवर्षे भरतखण्डे आर्यावर्ते देशान्तर्गते रङ्गणीपाटनक्षेत्रे मासानां मासोत्तमे मासे ज्येष्ठमासे शुक्लपक्षे द्वितीयां तिथौ
ଶ୍ରୀମଦ୍ ଭଗବତୋ ମହାପୁରୁଷସ୍ୟ ବିଷ୍ଣୁରାଜ୍ଞୟା ପ୍ରବର୍ତ୍ତମାନସ୍ୟ ଅଦ୍ୟ ଶ୍ରୀ ବ୍ରହ୍ମଣୋ ଦ୍ୱିତୀୟ ପରାର୍ଧେ ଶ୍ରୀ ଶ୍ରୀବାରାହ କଲ୍ପେ ବୈବସ୍ୱତ ମନ୍ୱନ୍ତରେ ଭୂଲୋକେ ଜମ୍ବୁଦ୍ୱୀପେ ଭାରତବର୍ଷେ ଭରତଖଣ୍ଡେ ଆର୍ଯ୍ୟାବର୍ତ୍ତେ ଦେଶାନ୍ତର୍ଗତେ ରଙ୍ଗଣୀପାଟଣାକ୍ଷେତ୍ରେ ମାସାନାं ମାସୋତ୍ତମେ ମାସେ ଜ୍ୟେଷ୍ଠମାସେ ଶୁକ୍ଳପକ୍ଷେ ଦ୍ୱିତୀୟାं ତିଥौ ଚନ୍ଦ୍ରବାସରେ ନିଜ ନିଜ ଗୋତ୍ର ମନେ ମନେ ଉଚ୍ଚାରଣ କରନ୍ତୁ।
चन्द्रवासरे
ଗୋତ୍ରୋତ୍ପନ୍ନୋହಂ ନିଜ ନିଜ ନାମ ମନେ ମନେ ଉଚ୍ଚାରଣ କରନ୍ତୁ।
गोत्रोत्पन्नहं
ନାମାହಂ ସତ୍ପ୍ରବୃତ୍ତି ସଂବର୍ଦ୍ଧନାୟ ଦୁଷ୍ପ୍ରବୃତ୍ତି ଉନ୍ମୂଳନାୟ ଲୋକକଲ୍ୟାଣାୟ ଆତ୍ମକଲ୍ୟାଣାୟ ବାତାବରଣ ପରିଷ୍କାରାୟ
नामाहं सत्प्रवृत्ति संवर्धनाय दुष्प्रवृत्ति उन्मूलनाय लोककल्याणाय आत्मकल्याणाय वातावरण परिष्कराय उज्ज्वल भविष्य कामना पूर्तये च प्रबल पुरुषार्थं करिष्ये अस्मै
ଉଜ୍ଜ୍ୱଳ ଭବିଷ୍ୟ କାମନା ପୂର୍ତ୍ତये ଚ ପ୍ରବଳ ପୁରୁଷାର୍ଥಂ କରିଷ୍ୟେ ଅସ୍ମୈ ପ୍ରୟୋଜନାୟ ନବକୁଣ୍ଡୀୟ ଗାୟତ୍ରୀ ମହାୟଜ୍ଞ କର୍ମ ସମ୍ପାଦନାର୍ଥಂ ବରୁଣଦେବତା ଆବାହନାର୍ଥಂ ସଂକଳ୍ପಂ ଅହಂ କରିଷ୍ୟେ।
प्रयोजनाय नवकुण्डीय गायत्री महायज्ञकर्म सम्पादनार्थं वरुणदेवता आवाहनार्थं संकल्पम् अहं करिष्ये।
ପ୍ରଣାମ କରିକି ନିଜ କଳସ ଭିତରେ ପୁରେଇ ଦିଅନ୍ତୁ। ଏବେ ହାତ ଯୋଡ଼ି ଦେବା, ଗୁରୁ ଗାୟତ୍ରୀ ମାତାଙ୍କର ପୂଜନ କରିବା। ଜଣେ ଭଉଣୀ ଆସିକି ପୂଜା କରିଦେବେ।
ॐ गुरु ब्रह्मा गुरु विष्णु गुरुरेव महेश्वर गुरुरेव परः ब्रह्म तस्मै श्री गुरवे नमः। अखण्डमण्डलाकारं व्याप्तं येन तत्पदं दर्शितं येन तस्मै श्रीगुरवे नमः। मातृवत् लालयित्री च पितृवत् मार्गदर्शिका नमोऽस्तु गुरुसत्ताये श्रद्धा प्रज्ञायुता च या, श्रद्धा प्रज्ञायुता च या। ॐ श्री गुरवे नमः। आवाहयामि, स्थापयामि, पूजयामि, ध्यायामि, ततो नमस्कारं करोमि।
बोले परम पूज्य सद्गुरुदेव की वंदनीय माता जी की हमारे वासु दादा की गायत्री पूजनम।
जय। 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 ॐ मायातु वरदे देवी त्र्यक्षरे ब्रह्मवादिनी गायत्री छन्दसा माता ब्रह्मयोनि नमोऽस्तुते। ॐ श्री गायत्र्यै नमः। आवाहयामि, स्थापयामि, पूजयामि, ध्यायामि, ततो नमस्कारं करोमि। ॐ स्तुता मया वरदा वेदमाता प्रचोदयन्तां पवमाने प्रियान् आयुः प्राणं प्रजापशुं कीर्तिं द्रविणं ब्रह्मवर्चस मह्यं दत्त्वा प्रयत ब्रह्मलोकम्।
बोले वेद माता गायत्री की
जय।
ଏବେ ସମସ୍ତ ଦେବତାମାନଙ୍କୁ ସ୍ତୁତି କରିବା, ଦେବତାମାନଙ୍କୁ ପ୍ରାର୍ଥନା କରିବା। ହେ ଦେବତାମାନେ, ଆମେ ଯେଉଁ ଧର୍ମାନୁଷ୍ଠାନ ସମ୍ପାଦନ କରିବାକୁ ଯାଉଛନ୍ତି, ଏହି ସାରା ସଂସାର କଲ୍ୟାଣ ପାଇଁ ହିଁ ଅଟେ। ସେଥିପାଇଁ ଆପଣମାନେ ଆମର ନିଷ୍ଠା କାଷ୍ଠାକୁ ନ ଦେଖି ଆମକୁ ଆମର ଶ୍ରଦ୍ଧାକୁ ଧ୍ୟାନ ଦିଅନ୍ତୁ ଏବଂ ସାରା ସଂସାର କଲ୍ୟାଣ କରନ୍ତୁ। ଋତୁମାନଙ୍କୁ ଅନୁକୂଳ କରିଦିଅନ୍ତୁ, ଋତୁମାନେ ଉପଯୁକ୍ତ ସମୟ ପ୍ରବାହିତ ହୁଅନ୍ତୁ, ବୃକ୍ଷ ବନସ୍ପତିମାନେ ଉପଯୁକ୍ତ ସମୟରେ ଫଳ ପୁଷ୍ପ ପ୍ରଦାନ କରନ୍ତୁ। ଏଠାରେ ବ୍ରହ୍ମ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବଜଗତକୁ ଉତ୍ତମ ପୋଷଣ ମିଳୁ, ପ୍ରତ୍ୟେକ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ହେଉ, ସମସ୍ତଙ୍କୁ ସଦ୍ବୁଦ୍ଧି ପ୍ରାପ୍ତ ହେଉ, ସମସ୍ତ ଧର୍ମାଚରଣ କରନ୍ତୁ। ଜୀବ ଅନୁକୂଳ ପୃଥ୍ୱୀ, ଜଳ, ବାୟୁ, ଅଗ୍ନି, ଆକାଶ ସମସ୍ତ ପଞ୍ଚମହାଭୂତ ଅନୁକୂଳ ହେଇଯାଆନ୍ତୁ, ଗ୍ରହମାନେ ଶାନ୍ତି ହେଇଯାଆନ୍ତୁ, ପିତୃପୁରୁଷମାନେ ଶାନ୍ତି ହେଇଯାଆନ୍ତୁ, କୁଳ ଦେବତା, ଇଷ୍ଟ ଦେବତା, ଗ୍ରାମ ଦେବତା ସମସ୍ତେ ସନ୍ତୁଷ୍ଟ ହେଇଯାଆନ୍ତୁ, ସମସ୍ତଙ୍କ ଜୀବନ ଦୁର୍ଗତି ପୀଡ଼ା ପଦନ ଦୂରୀଭୂତ ହେଇଯାଉ। ଏକ ପବିତ୍ର ଭାବନା ସହିତ ଦେବତାମାନଙ୍କୁ ସ୍ତୁତି କରିବା।
हरि ओम। गणानां त्वा गणपतिगं हवामहे, प्रियाणां त्वा प्रियपतिगं हवामहे, निधीनां त्वा निधिपतिगं हवामहे। वसो मम आहमजानि गर्भधम्म तमयासि गर्भधम्म। ॐ स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु। ॐ पयः पृथिव्यां पय औषधीषु पयो दिव्यन्तरिक्षे पयोधाः पयस्वती प्रतिसहसन्तु मह्यम्। ॐ विष्णोरराटमसि विष्णोः स्नपत्रेस्थो विष्णोः शूरसि विष्णो ध्रुवोऽसि वैष्णवमसि विष्णवे त्वा। ॐ अग्नि देवता, वातो देवता, सूर्यो देवता, चन्द्रमा देवता, वसवो देवता, रुद्रा देवता, आदित्या देवता, मरुतो देवता, विश्वे देवा देवता, बृहस्पति देवता।
वनस्पतयः शान्तिर्विश्वे देवाः शान्तिर्ब्रह्म शान्तिः सर्वगं शान्तिः शान्तिरेव शान्तिः सामा शान्तिरेधि। ॐ विश्वानि देव सवितर्दुरितानि पराशुभ यद्भद्रं तन्नमाशुभ। ॐ शान्तिः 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 सर्वारिष्ट शान्तिर्भवतु।
ବୋଲେ ବେଦ ମାତା ଗାୟତ୍ରୀ କି। ଏବେ ଆସନ୍ତୁ ସମସ୍ତ ମା ମାନେ କଳସ ଧାରଣ କରିବା। ଦୁଇ ଲାଇନରେ ଛିଡ଼ା ହେଇଯାଆନ୍ତୁ। ଗାୟତ୍ରୀ ମନ୍ତ୍ର କହି କହି କରି କଳସ ଯାତ୍ରା କରିବା। କୌଣସି ନା କୌଣସି ଭଗବାନଙ୍କ ଭଜନ କୀର୍ତ୍ତନ କରି କରି କଳସ ଧାରଣ କରିବେ। ଗାୟତ୍ରୀ ମନ୍ତ୍ର ମାନସିକ ଜପ କରି କଳସ ଧାରଣ କରିବେ। କାହାରି ସହିତ କଥାବାର୍ତ୍ତା ହେବେ ନାହିଁ। ବର୍ତ୍ତମାନ ସମସ୍ତେ ଛିଡ଼ା ହେଇଯାଆନ୍ତୁ। କଳସ ମୁଣ୍ଡରେ ଧାରଣ କରି ବରୁଣ ଦେବତାଙ୍କୁ ଆହ୍ୱାନ କରିବା ପାଇଁ ଯିବା। ବୋଲେ କଳସ ଭଗବାନ କି, वेद माता गायत्री के, परम पूज्य गुरुदेव के, वंदनीय माता जी के, हिमालय वासी गुरुदादा के।